ଶୁଭ ସନ୍ଧ୍ୟା। ମଞ୍ଚାସୀନ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ସାହିତ୍ୟ ପ୍ରେମୀ ସତୀର୍ଥମାନଙ୍କୁ ମୋର ସାଦରେ ପ୍ରଣାମ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ମେସେଜ ପାଇଥିଲି ଯଦିଓ, କିନ୍ତୁ କୁହାଯାଏ "Time and tide wait for none." ସମୟ ମଣିଷର ଏମିତି ବନ୍ଧା ହେଇଯାଇଛି ବର୍ତ୍ତମାନ ଯୁଗରେ। It is easy to say everything, but how far it is difficult to maintain the person who is doing the work perfectly and disciplined manner, that person easily understand. କାରଣ ସବୁ ଜିନିଷ କହିବାଟା ତ ବହୁତ ସହଜ। ତେଣୁ ମୁଁ ବର୍ତ୍ତମାନ ଯୋଉ ଗୋଟେ ଭଲ ସୁନ୍ଦର ଜିନିଷ ଯେତେ ସବୁ ଗ୍ରୁପ ଦେଖିଲି, ଗୋଟେ ଥିଲା ରାଜଶ୍ରୀ, ତାପରେ ଭାବ ଉତ୍ତୋଳନ, ମତେ ଟାଣି ଆଣିଛି ବହୁତ ନିଜ ପାଖକୁ, ନିଜ ଆଡ଼କୁ ଟାଣି ନେଉଛି, ଯେମିତି ଚୁମ୍ବକର ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ଥାଏ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ। ତା ଭିତରେ ମତେ ଯୋଉ ବ୍ୟକ୍ତିତ୍ୱ ଅଛି ବସନ୍ତ ଭାଇଙ୍କର, ବସନ୍ତ ମାଝୀଙ୍କର କହିବା, ତାଙ୍କ କବିତା ବହି ଯୋଉ ପୁସ୍ତକ ବିତରଣ ହେଇଥିଲା, ଆମେ ତାଙ୍କ ବହି ନେବା, ପରସ୍ପରକୁ ଚିହ୍ନିବା। ତାଙ୍କ ଭିତରେ ମୁଁ ଅନେକ କବିତା ପଢିଥିଲି, ସବୁ ଭଲ ଲାଗିଥିଲା। ଏବଂ ତାଙ୍କ କବିତା ଭିତରେ ମତେ ଥିଲା ଏବେ ଯୋଉ କବିତାଟା ତାଙ୍କର ଲେଖା ଚାଲିଛି, କବି ପ୍ରିୟା ନାନୀ ଯୋଉ ପଢିଲେ, ମନୋରମା ନାନୀ ପଢିଲେ ଝିଅଙ୍କୁ ଚିଠି, ସେଥିରେ ତ ଶବ୍ଦ ସଂଯୋଜନା ସେତେ ଏତେ ମନଛୁଆଁ ଏବଂ ଉଚ୍ଚ କୋଟିରେ ଥିଲା। ପ୍ରତି ଶବ୍ଦକୁ ବିଶ୍ଳେଷଣ କରିକି ଯଦି ଆମେ ଆଲୋଚନା କରିବା, ତାହେଲେ ତ ବହୁତ ସମୟ ଲାଗିବ। ଓ ମୋର କହିବାର ଉଦ୍ଦେଶ୍ୟ ହଉଛି, କବିପ୍ରିୟା ମୁଁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି, ମତେ ବହୁତ ବହୁତ ଏମିତି ମୋ ଜୀବନରେ ମୁଁ ରମାକାନ୍ତ ରଥ ଠାରୁ ଆରମ୍ଭ କରି ବହୁତ ସୀତାକାନ୍ତ ମହାପାତ୍ର, ସମସ୍ତ, ମୋ ଘର ତ ଗୋଟେ ଲାଇବ୍ରେରୀ, କିନ୍ତୁ ମୁଁ ପଢି ସାରିଛି। କିନ୍ତୁ କବିପ୍ରିୟା ମୋ ମନକୁ ଏମିତି ଛୁଇଁ ଯାଉଛି, ମୁଁ ତାକୁ ବାରମ୍ବାର ବାରମ୍ବାର ପଢୁଛି ଏବଂ ମୁଁ ନିଜେ ବି ଭାଇକି କହିକି ମୁଁ କବିପ୍ରିୟ ବି ଲେଖୁଛି, କାରଣ ମୋ ଜୀବନରେ ସେମିତି କିଛି ବି ଘଟଣା ଘଟିଛି ଏବଂ କବିପ୍ରିୟ ମୁଁ ବି ପାଞ୍ଚ ସାତଟି ଲେଖି ସାରିଲାଣି ତାଙ୍କ କବିତାର ମାନେ ଅନୁପ୍ରାଣିତ ହୋଇ। କିନ୍ତୁ ଏଠାରେ ଆମେ ଯୋଉ କବିତା ଗ୍ରୁପ, ଆମର ସାହିତ୍ୟ ଗ୍ରୁପ ଅଛି, ମୋର ଗ୍ରୁପ ବୋଧେ 56 ଜଣ, କିଏ କେମିତି ଆଡ କରିଦଉଛନ୍ତି। କିନ୍ତୁ ଯେତେ ଯାହା ମୁଁ ତାକୁ ସକାଳୁ ଉଠିଲେ ଆଗ କେମିତି ମେସେଜ ଡିଲିଟ କରିବି, ସେଥିରେ ମୋର 35 ମିନିଟ୍ସରୁ 40 ମିନିଟ୍ସ ଲାଗୁଛି। କିନ୍ତୁ ଯିଏ ଯାହା ଭାବୁଛି ଭାବୁ। କିନ୍ତୁ ହରିଶ୍ଚନ୍ଦ୍ର ବେହେରା ଏବଂ ପିନାକୀ ମିଶ୍ର ଏବଂ ବେଣୁଧର ସୀତାର ଏବଂ ତା ଭିତରେ ଆଉ ଆମର କେତେ ଜଣ ହାତ ଗଣତି ଲେଖକମାନଙ୍କ ବା କବିମାନଙ୍କ ଲେଖା ମତେ ଭଲ ଲାଗେ। ଏବଂ କିନ୍ତୁ ଯୋଉ ଭଲ ପାଇବାଟା ଆମେ ଯୋଉ କହୁଛେ, ଭଲ ପାଇବା ଯୋଉ ଶବ୍ଦଟା, କିନ୍ତୁ ପିଲାଦିନେ ଯୋଉ ଆମକୁ ସାର୍ କହୁଥିଲେ, କାଳିଜାରେ ସନ୍ଧ୍ୟା ବା ତୁମେ ସନ୍ତାନର ଉକ୍ତି ପଢିକି ଆସ, ଯଦି ନ ପଢିକି ଆସିବ କାଲି ତମକୁ ବେତର ମାଡ଼ ହବ ବା ଡଷ୍ଟର ମାଡ଼ ହବ। ସେ ଯୋଉ ଆମର ଭାଇ ଆମର ପଢିଲେ ବିପିନ ଭାଇଙ୍କ କବିତା, ସେମିତି କବିତାକୁ ସମୀକ୍ଷା କରିବା ଓକେ, ତାକୁ ମତାମତ ଦେବା ଇଏ ଠିକ ଅଛି, କିନ୍ତୁ ପର୍ଯ୍ୟବେକ୍ଷକ ହିସାବରେ ବା ସମୀକ୍ଷକ ହିସାବରେ ମୁଁ ତ କହିପାରିବିନି, କିନ୍ତୁ ଆମେ କିଛି କହିପାରିବା। କିନ୍ତୁ କବିତା ଯିଏ ଲେଖିଛି ତାର ମନର ଭାବନା, ତାର ଯୋଉ ସମୟ, ତାର ଜ୍ଞାନ, ତାର ବୁଦ୍ଧି, ସେ କଳ୍ପନାର କଳ୍ପ ଗୋଟେ ମୂଳେ ବସି ଏ ଯୋଉ ଆମର ଭାଇଙ୍କର ଯୋଉ ଶଶିଭୂଷଣ ଭାଇଙ୍କ କବିତା ଯୋଉ, ତେଣୁ ସେମିତି ବୌଦ୍ଧତ ପ୍ରାପ୍ତ କରିବା ବହୁତ କଷ୍ଟ। ତଥାପି ମୁଁ ମତାମତ ଦେବି ଆଉ ଦଉଛି। କିନ୍ତୁ ପିଲାଦିନରେ ଯୋଉ କବିତା ପଢିକି ଦେହରେ ଶିହରଣ ଏବଂ ଅଲୌକିକ ଆକର୍ଷଣ ଜନ୍ମ ହଉଥିଲା, ଆଜିକାଲି କବିତାରେ ନାହିଁ। ଆଉ ଯଦି ଅଛି, ସେ ମୋ ମତରେ 5ରୁ 10%। କାରଣ ଯେତେବେଳେ ଆଜିର ଦିନରେ ଯୋଉ ଆମର ଯୋଉ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ
ଟିକେ କବିତା କଣ ଅନ୍ୟମାନେ ଅଛନ୍ତି ନା।
ଓକେ, ଯାଉଛି। ତେଣୁ ମତେ କହିବାକୁ ମୁଁ କାହିଁକି ବାଧ୍ୟ ହେଲି, ଏ କବିତାଟା ମୋର କିଛି ଆର ନାଁ ନାହିଁ, ବ୍ୟାସକବିଙ୍କ ଫକୀରମୋହନଙ୍କ ଲେଖା। ତେଣୁ ମୁଁ କବିତା ପଢିବା ପୂର୍ବରୁ କେତେ ସେଇ କବିତା ମତେ ଟିକେ ଭଲ ଲାଗେ, which are based on motherland. ତେଣୁ କହିବାର ହଉଛି, ମୁଁ ଗୋଟେ ଲେଖିଥିଲି ଭକ୍ତିଟିଏ, ଯଦି ମରିଯିବ କେହି ଜାଣିବନି, ସୌଧ ତୋଳିବ ଏମିତି, ସେ ସୌଧ ଦେଖି ସଭିଏଁ ବୋଲିବେ ସେ ବଞ୍ଚି ରହିଥିଲା କେମିତି, ସେ ବଞ୍ଚି ରହିଥିଲା କେମିତି। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାମି। ସେମିତି ଆମର ଭାଷା, ଯୋଉ ଭାଷା ଯୋଉ ଜିନିଷଟା ଆମେ କହୁଛେ, ସେଇଟା ସାହିତ୍ୟକୁ ନେଇକି, ସାହିତ୍ୟ ଆଉ ସମାଜର ଦର୍ପଣ ହଉଛି ଭାଷା।
ସାହିତ୍ୟ ହେଉଛି ସମାଜର ଦର୍ପଣ, ଯାହାର ପ୍ରତିଫଳନରେ ଆମେ ଆମର ନିଜର ପ୍ରତିଛବି ଦେଖିପାରୁଛେ। ସେମିତି ବ୍ୟାସକବିଙ୍କର ଗୋଟେ କବିତା ମୁଁ ପଢିଥିଲି, ଯାହାକୁ ନେଇକି କବିତା କାହିଁ ମତେ ଭଲ ଲାଗିଲା। ଏଇ କବିତା ଗୁଡ଼ିକ ମତେ ଭଲ ଲାଗେ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏ ସନ୍ତାନର ଉକ୍ତି ଭକ୍ତ କବି ଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର। ସେତେବେଳେ ସପ୍ତମ ଶ୍ରେଣୀରେ ମୁଁ ଏଇଟା ପଢିଥିଲି, ମୁଁ ଆଜି ପର୍ଯ୍ୟନ୍ତ ବି ମନେ ଅଛି। ଏ ତ ବହୁତ ଲମ୍ବା କବିତା, କିନ୍ତୁ ଆଜି ଯୋଉ କବିତା ପଢିବାକୁ ଯାଉଛି ସେଟା ହଉଛି ଭାଷା ଉପରେ। ଭାଷାଟିଏ ପ୍ରକୃତିରେ ଶବ୍ଦଟିଏ, ସେଇ ଶବ୍ଦରେ ନାଦ ଥାଏ, ଓଙ୍କାର ନାଦ। ସେଇ ନାଦରେ ପ୍ରେମ ଏବଂ ଘୃଣା ଥାଏ। ଯଦି ଆମେ ବାପା କହୁଛେ, କେଡେ ସୁନ୍ଦର, ମୋ ବାପାଟା ପରା, ମୋ ମାଟା ପରା। ତେଣୁ ସେଇ ଶବ୍ଦ ଯୋଉ ଭାଷା କହୁଛେ, ସେଇ ଭାଷାର ବିନିମୟରେ ଆମେ ସବୁ କିଛି କରିପାରୁଛେ। ଭାଷା ହିଁ ପ୍ରଗତିର ଚାବିକାଠି, ସଭ୍ୟତାର ମାନଦଣ୍ଡ। ବଞ୍ଚିବାର କଳା କୌଶଳ ଭାଷା ହିଁ ଶିଖାଇଥାଏ। ସେଇଥିରେ ଆଚରଣ ଓ ଉଚ୍ଚାରଣ, ସେଇ ଆଚରଣ ଉଚ୍ଚାରଣ ମଣିଷର ବ୍ୟକ୍ତିତ୍ୱର ପରିପ୍ରକାଶ କରିଥାଏ। ତେଣୁ କବିଙ୍କ ଭାଷାରେ, ଦେଖିଲି ମୁଁ ବୁଲି ବହୁଦୂର, କାଞ୍ଚି କାମାକ୍ଷ କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ଦେଖିଲି ବୁଲି ବହୁଦୂର, କାଞ୍ଚି କାମାକ୍ଷ କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି? ମୋ ଜୀବନ ସାରଧନ ଜନନୀ ଉତ୍କଳ ଭାଷା, ଆସ ମୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। କବିଙ୍କ ମତରେ ମୁଁ ଯାହା ଯେତିକି ଅନୁଭବ କଲି, ମୁଁ ଦୂର ଦୂର ବହୁ ଦୂର ଗଲି, କେତେ ଦୂର ଗଲି, ଦେଖିଲି ସବୁ ଜାଗାରେ, କିନ୍ତୁ ମୋ ଭାଷାର ଯୋଉ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ସୁନ୍ଦର କିଛି ମଧୁର, ତାହାର ବହୁତ ଏକ ଭିନ୍ନ ଧରଣର, ତା ସହିତ ତୁଳନା କରିବା କିଛି ନାହିଁ। ତାର ଯୋଉ ଆନନ୍ଦ, ମୋ ଭାଷାର ଯୋଉ ସ୍ଥିତି, ମୋ ଭାଷାର ଗତି ଆଜି କୁଆଡେ ଆପଣମାନେ ଜାଣିପାରୁଥିବେ। ମୋ ଏଇ ଭାଷା ମୋ ଜାତିର ପରିଚୟ। ବାସ୍ତବରେ ଭାଷା ଅତୀତର ଅସ୍ତିତ୍ୱ, ବର୍ତ୍ତମାନର ସ୍ୱାଭିମାନ ଏବଂ ଭାଷା ହିଁ ଭବିଷ୍ୟତ। ମାତୃଭାଷାର ଉନ୍ନତି ବିନା ଦେଶ ତଥା ଜାତିର ପ୍ରଗତି ଅସମ୍ଭବ। ଦେଶର ସମସ୍ୟା ଦୂର ହେବ ନାହିଁ କି ଦୁର୍ଗତି ଘୁଞ୍ଚିବ ନାହିଁ। ମୋ ଭାଷା ହିଁ ମୋ ପ୍ରାଣ, ମୋ ଜୀବନ, ସେ ହିଁ ସବୁଠୁ ଶ୍ରେଷ୍ଠ। ଆମ ସମସ୍ତ ମାତୃଭୂମିର ପଦପୂଜା କଲେ ଆମ ମନରେ ଜାଗି ଉଠୁଥିବା ଆଶାର ପୂରଣ ହେବ ଏବଂ ଭାଷାକୁ ନେଇ ଯେଉଁ ବାଧା ବିଘ୍ନ ଉପୁଜିଛି, ସବୁ ସମସ୍ୟାର ଦୂର ହେବ। ଭାଷା ହିଁ ଶକ୍ତି, ଭାଷା ହିଁ ଭାଷା ସ୍ୱାଭିମାନର ପ୍ରତୀକ, ସୌନ୍ଦର୍ଯ୍ୟର ଗନ୍ତାଘର, ଭାଷା ହୃଦୟର ଅନ୍ତଃସ୍ବର। ଭାଷା ବିନା ଦେଶର ପ୍ରଗତି ଅସମ୍ଭବ। ଭାଷା ହିଁ ପୁଣ୍ୟ ଜୀବନର ପୂର୍ଣ୍ଣ ଆଶା, ଜଞ୍ଜାଳ ଜୀବନର ଆତ୍ମଚେତନା। ଭାଷା ହିଁ ହୃଦ ମନ୍ଦିରର ମୁଖଶାଳା, ଭରିଦିଏ ଆତ୍ମତୃପ୍ତି ଓ ବାସନା। ତେଣୁ ନିର୍ଭୀକରେ କୁହ, ମୁଁ ଓଡିଆ, ମୋ ଭାଷା ଓଡିଆ। କୁହ ବନ୍ଦେ ଉତ୍କଳ ଜନନୀ, ଜୟ ମାତୃଭୂମି, ଜୟ ମାତୃଭାଷା, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।